ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଇଏ ହେଲା ମୋ ଜେଜେମା, ମୁଁ ଆକୁ ବୋଉ ବୋଲି ଡାକେ। ହାଇ କରୁନ, ହାଇ।
କାହାକୁ କହୁଛ?
କାହା କହୁଛି? ହାଇ କର ତ, ହାଇ କର, ହାଇ କର, ହାଇ କହୁନ, ହାଇ ହାଇ କହୁନ। ହାଇ କର। କେହି ନାହାନ୍ତି, ଅଛନ୍ତି କେହି? ତମେ ହାଇ ତ କର।
ନାଇଁ।
ଇଏ ଖାଲି କହୁଛି ଜଲ୍ଦି ଜଲ୍ଦି ଘରୁ ପଳା। କ'ଣ କରିବ ମଣିଷ, ମୁଁ ବୁଲିବାକୁ ଆସିଲେ ଖାଲି କହୁଛି ଜଲ୍ଦି ଆ।
ରାତିଟା ସେ ଯୋଉ ବାଟ ଖେଳ ଲାଗୁଛି ତମକୁ।
ଖେଳ ରାତିଟା ବୋଲି, ନହେଲେ ଇଚ୍ଛା ଅଛି ରହିବା ପାଇଁ, ମୁଁ ରହି ବୋଲି କିଏ ଜାଣିବ। ମୁହଁଟା ଦେଖ, ଦେଖ ତା ମୁହଁଟା। ତ ଆଶା କରୁଛି ଆଜି ଫାଇନାଲି ଭୁବନେଶ୍ୱରରେ ମୋର 5 ନମ୍ବର ଦିନ। ଏଇ ଦିନ ଭିତରେ ମୁଁ ବ୍ଲଗ୍ ଟୋଟାଲି ଭିଡ଼ିଓ ବନେଇନି। ଦେହ ପୁରା ଏକ୍ସେସ୍ ଥଣ୍ଡାରୁ ବହୁତ ଦେହ ବହୁତ ଖରାପ ହେଇଯାଇଥିଲା। ତ ଆଜି ବହୁତ ଦିନ ପରେ ମାନେ ଗଲା ବେଳକୁ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ଆଜି ଫାଇନାଲି ଯାଉଛି, ପୁରା ରେଡ଼ି ହେଇକି ବସିଛି। ଆଉ ଇଏ କହୁଛି ଜଲ୍ଦି ଜଲ୍ଦି ପଳା ବୋଲି।
ନାଇଁ, ଏ ଯୁଗ ନେଇକି ମୁଁ କହୁଥିଲି ଆଉ ମୋର
ହଁ, ସେଇ ଯୁଗ ନେଇକି କହୁଛି।
ଦେଖୁନୁ ବାଟ ବାଟରେ କ'ଣ।
ତ ତିତଲି ମାମା ଟିକେ ଦେଖେଇଦେ ମୁହଁଟା। ସିଏ ବି ରେଡ଼ି, ଚୁଟି କାଟିକି ନ୍ୟୁ ହେୟାର ଷ୍ଟାଇଲ୍ କରିଦେଇଛି। ତ ଫାଇନାଲି ଏବେ ବାହାରିବୁ ଆମେ ଘରକୁ। ଏଇଠି ମୋ ପାଖରେ ବୋଉ। ତମେ ଯିବ? ଯିବନି? ଚାଲୁନ ଚାଲୁନ। ତ ଆମେ ଚାଲୁ, ଗଲାବେଳେ ଦେଖିବି ଆଉ। ମାମା ମୁଣ୍ଡ ମାରେ। ତମେ ଯାଇଥାନ୍ତି ଛାଡ଼ିବାକୁ, ଯାଇଥାନ୍ତି ଛାଡ଼ିବାକୁ ସିନା ବାହାରିଥିଲେ ନାଇଁ। ତାର କୁଣ୍ଡେ କୁଣ୍ଡେ ହେଇଯା।
ତମେ ଯାଉନା?
ମୁଁ ବାଇ ବାଇ କର।
ବାଇ ମା।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମେମାନେ ଫାଇନାଲି ବାହାରି ଆସିଲୁ। ତ ଏଇଠି ବାପା, ଭାଇ ଆଉ ଆମେ ତିତଲି ଆଉ ମୁଁ ଆଉ ଫାଇନାଲି ଆଉ ଜଣେ ସାନ ଭାଇ। ତ ଆମେ ମୋତେ ଛାଡ଼ିବା ପାଇଁ ସବୁ ଯାଉଛନ୍ତି କାରରେ। ଆଉ ମନ ମାନେ ବହୁତ ସ୍ୟାଡ଼, ଚାହୁଁଥିଲି କି ମାନେ ବାଟରେ ବି ଆପଣଙ୍କୁ କିଛି କହି କହି ଯିବି। ଏତେ ଦୁଃଖ ଲାଗିଲା ତ ମୁଁ ଆଉ କିଛି କହିପାରିଲିନି। ସୁଟ୍ ତ କରୁଥିଲି କିନ୍ତୁ କହିପାରିନଥିଲି କ୍ୟାମେରା ଆଗରେ। ତ ଦେଖନ୍ତୁ, ଭିଉ ଗୁଡ଼ାକ ଦେଖାଉଛି। ବର୍ଷା ବହୁତ ଜୋରରେ ଆକ୍ଚୁଆଲି ଆସିଲାଣି ଅନ୍ଧାର କରିକି। ଜାଣିନୁ ରାସ୍ତାରେ କ'ଣ ହେବ, କିନ୍ତୁ ଗୋଟେ ଅଲଗା ଟାଇପ୍ର ଭିଉ ଦେଖାଯାଉଥିଲା ବୋଲି। ଦେଖନ୍ତୁ କେତେ ଅନ୍ଧାର ହେଇ ଆସିଲାଣି। ତ ସେଥିପାଇଁ ଭାବିଲି ସୁଟ୍ କରିନେବି। ଅବଶ୍ୟ ଏଇଟା ମୁଁ ସୁଟ୍ କରିନି, ମୋ ଭାଇ ସୁଟ୍ କରିଛି, ସାନ ଭାଇ। ତ ମୁଁ ଆପଣଙ୍କୁ ଏଇଟା ସେୟାର କରିନେଲି। ମାନେ ଭିଉଟା ମୋତେ ବହୁତ ଭଲ ଲାଗିଲା ବୋଲି ସେଇଟା ମୁଁ ଆପଣମାନଙ୍କୁ ବି ସେୟାର କରିନେଲି। ତ କିନ୍ତୁ ବହୁତ ହି ଦୁଃଖ ଲାଗିଲା। ମାନେ ଜାଣିଛନ୍ତି ଆପଣମାନେ, ଘରକୁ ଗଲା ମାନେ ଏଇଠି ଥିବି ଥିବି ଯେତେବେଳେ ଘରକୁ ପଳାଉଛି, ମାନେ ବେସିକାଲି ମୋର ଟିକେ ୱିକନେସ୍, ମୋ ମାଆଙ୍କ ପ୍ରତି ବହୁତ ୱିକନେସ୍। ତାପରେ ଏବେ ମାଆଙ୍କ ଦେହ ଜମା ବି ଭଲ ନାହିଁ। ଆକ୍ଚୁଆଲି ଭୁବନେଶ୍ୱରରେ ଏବେ ବହୁତ ମାତ୍ରାରେ ଡେଙ୍ଗୁ ନା, ତ ମୋ ମାଆଙ୍କୁ ବି ସେମିତି ଡେଙ୍ଗୁ ହେଇଯାଇଥିଲା, ତ ବହୁତ ୱିକ୍ ହେଇଯାଇଛନ୍ତି ସେ। ତ ଦେଖିପାରୁଥିବେ ମୁଁ ଆସିଲା ବେଳେ ତାଙ୍କୁ କୁଣ୍ଢେଇକି କେତେ ମାନେ ଗେଲ କରିକି ଆସିଲି। ଆଉ ବହୁତ ହିଁ ମିସ୍ ବି କରୁଛି କି ଆସିବାକୁ ଇଚ୍ଛା ନଥିଲା, ଖାଲି ତିତଲି ପାଇଁ ମୁଁ ବାଧ୍ୟ ହେଇକି ଆସିଲି। ତ ଫାଇନାଲି ଏବେ ଦେଖନ୍ତୁ ଏଇଠି ମୁଁ ବାଙ୍କି ପାଖାପାଖି, ମାନେ 38 କିଲୋମିଟର ଆହୁରି ଅଛି, ମାନେ ମୁଁ ପାଖାପାଖି ତ୍ରିଶୁଳିଆରେ ପହଞ୍ଚିଗଲିଣି। ଏଇଠି ଦେଖନ୍ତୁ ତାର ଇଏ ଦେଖାଯାଉଛି ବାଙ୍କି 38 କିଲୋମିଟର ଅଛି ବୋଲି ପୁରା ଦେଖେଇଲାଣି। ତ ଏଇଟା ହେଲା ତ୍ରିଶୁଳିଆ ଛକ, ଆଗକୁ ତ୍ରିଶୁଳିଆ ଛକ ହିଁ ପଡ଼ିବ।
ତ ଫାଇନାଲି ଆଗକୁ ବହୁତ ହି ମାନେ ଏବେ ଅଲରେଡ଼ି ପବନ ଷ୍ଟାର୍ଟ ହେଇଗଲାଣି ଧୀରେ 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 ଧୀରେ, ଆଉ ବର୍ଷା ଆଗକୁ ବହୁତ ହି ମାନେ ଜୋରରେ ହେବାକୁ ଯାଉଛି, କାହିଁକିନା ବର୍ଷାରୁ ଜଣା ପଡ଼ିଯାଉଛି। ତ ଏଇଠି ଦେଖନ୍ତୁ, ମାନେ ଏତେ ଜୋର ବର୍ଷା ହେଲା, ମାନେ ରାସ୍ତାରେ ଆମେ ଆସିଲା ବେଳକୁ ଆଉ କୁହନ୍ତୁନି। ଆଉ ମାନେ ରାସ୍ତା ହିଁ ମାନେ ଚଲେଇବା ପାଇଁ ଗାଡ଼ି ବାପାଙ୍କୁ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା। ତଥାପି ଫାଇନାଲି ଆସିକି ତ ପହଞ୍ଚି ତ ଗଲୁ। ତାପରେ ବାପା ହେରିକା ଗୋଟେ ଘଣ୍ଟା ରହିକି ଫାଇନାଲି ସିଏ ପଳେଇଲେ ରିଟର୍ଣ୍ଣ, ମାନେ 7ଟା ପରେ। ମୁଁ ଯେହେତୁ 4ଟା ପାଖାପାଖି ବାହାରିକି ଆସିଥିଲି, ତ ଆସିକି ପହଞ୍ଚିଲା ବେଳକୁ 5:30 ହେଇଯାଇଥିଲା। ଆଉ ସେ 5:30ରୁ ସେ 6:30, 6:45, 7ଟା ପର୍ଯ୍ୟନ୍ତ ରହିଛନ୍ତି ଏଠି। ତ ଫାଇନାଲି 7ଟାରେ ସେ ବାହାରିକି ପଳେଇଲେ। ତ ଯାହା ମାନେ କ'ଣ କହିବି କହୁଥିଲି, ଘରେ ଏତେ ମିସ୍ କରୁଥିଲି, ଖାସ୍ କରି ମୋ ମାଆଙ୍କୁ। ଆଉ କୁହନ୍ତୁନି, ବାଟ ସାରା ମାନେ ପୁରା ମାନେ ମୁଁ କଥାବାର୍ତ୍ତା ବି ଏତେ ହେଇକି ଆସିନି କାହା ସହିତ, ପୁରା ସାଇଲେଣ୍ଟ ସାଇଲେଣ୍ଟ ସାଇଲେଣ୍ଟ। ଆଉ ଆସିଲା ପରେ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। କ୍ୟାମେରା ଉଠେଇକି ଦେଖନ୍ତୁ ଏଇଠି ପୁରା ବସି ପଡ଼ିଛି, ମାନେ ଭ୍ଲଗ୍ ବନେଇବି ଯେ ପହଞ୍ଚିଗଲି ଫାଇନାଲି, କିଛି ମନର କଥା କହିବି। କିନ୍ତୁ ଆଖିରେ ଏମିତି ମାନେ ଲୁହ ଆସିଗଲା, ମୁଁ କିଛି କହିବାକୁ ମୋତେ ମାନେ ମୋ ପାଟିରେ କିଛି କହିବାକୁ ଆସିଲାନି। କେବଳ ମାନେ ମିସ୍ ହିଁ କରୁଥିଲି ମୋ ମାଆଙ୍କୁ। ଆଉ ଆସିବା ପାଇଁ ମୋର ଇଚ୍ଛା ନଥିଲା, ବାଧ୍ୟ ହେଇକି ଖାଲି ତିତଲିର ସ୍କୁଲ ପାଇଁ ମୋତେ ଆସିବାକୁ ପଡ଼ିଲା। ଆଉ ଏତେ ଖରାପ ଲାଗୁଥିଲା କି ମୋତେ ଏଇ ମୁମେଣ୍ଟରେ ମୋତେ କିଏ କହନ୍ତା ପଳା ବୋଲି, ମୁଁ ପଳେଇବି। ଆଉ ଏଇଠି ମୋତେ ତିତଲି ଡାକିକି କିଛି ଗୋଟେ ପଚାରୁଥିଲା, ତ ମୁଁ ତାର ଆନ୍ସର୍ ଖାଲି ମୁଣ୍ଡ ହଲେଇକି ହିଁ ଦେଉଥିଲି। ତ ଫାଇନାଲି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, କାହିଁକିନା ମୋତେ ଆଜି ଜମା ବି ବ୍ଲଗ୍ ବନେଇବାକୁ ଆଉ ଭଲ ଲାଗୁନି। କ୍ୟାମେରା ଅନ୍ କରିକି ବସିଲା ପରେ ବି ମାନେ କିଛି ଗୋଟେ କହିବା ପାଇଁ ଟୋଟାଲି ମୋର ସାହସ ନାହିଁ କି ମାନେ ମନ ବି ଆଉ ହେଉନି। କେବଳ ମାଆଙ୍କ କଥା ମନେ ପଡ଼ୁଛି ଆଉ ଇଚ୍ଛା ହେଉଛି ଏବେ ପଳେଇବି। ଆସିଲା ବେଳେ ମାନେ ମାଆଙ୍କ ମାନେ ମୁଁ ସିଏ ମାନେ ମୁଁ ଯଦି କାନ୍ଦି ପକେଇବି, ସିଏ ବି କାନ୍ଦିବେ। ତ ମୁଁ କାନ୍ଦିଲିନି, ତାଙ୍କୁ ଧରିକି କୁଣ୍ଢେଇକି ହିଁ ଆସିଲି। ତ ଫାଇନାଲି ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। କାଲିର କଥା କହିଲା ମାନେ ବହୁତ ହି ମନେ ପଡ଼ୁଛି। ତ ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ବାଏ।